ମାଆଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ସନ୍ତାନଟିର ବୋଝକୁ ମା 9 ମାସ ନିଜ ଗର୍ଭରେ ବୋହୁଥିବା ବେଳେ ବାପା କିନ୍ତୁ ସନ୍ତାନଟିର ବୋଝକୁ ନିଜ ବାହୁରେ ବଳ ଥିବା ପର୍ଯ୍ୟନ୍ତ ବୋହିଥାନ୍ତି। ଏଠି ଦୁଇ ଜଣ ସମାନ ଭାର ବୋହୁଥିବା ବେଳେ ମାଆଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଘରର ସବୁତକ କାମ କରି କେବେ ବି ଦରମା ନେଉନଥାଏ ମା, ଆଉ ଦରମା ପାଉଥିବା ସବୁତକ ଟଙ୍କାକୁ ଘରେ ହିଁ ଖର୍ଚ୍ଚ କରିଦେଉଥାନ୍ତି ବାପା। ଏଠି ଦୁଇ ଜଣଙ୍କର ପରିଶ୍ରମ ସମାନ ହେଉଥିଲେ ମଧ୍ୟ ମାଆଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଯାହା ଦରକାର ତାହା ରୋଷେଇ କରିଦେଉଥାଏ ମା, ଯାହା ଦରକାର ତାହା କିଣି ଆଣି ଦେଉଥାନ୍ତି ବାପା। ଏଠି ବି ଦୁଇ ଜଣଙ୍କର ଭଲ ପାଇବା ସମାନ ହେଉଥିଲେ ମଧ୍ୟ ମାଆର ନାଁଟି କେବଳ ସାମ୍ନାକୁ ଆସିବା ବେଳେ ବାପା କିନ୍ତୁ ବହୁତ ପଛରେ ରହିଗଲେ। ବାହାରୁ ବୁଲି ଆସି ଘରେ ପାଦ ଦଉ ଦଉ ମା ପାଖରେ କିଛି କାମ ନଥିଲେ ମଧ୍ୟ ପ୍ରଥମେ ମାଆକୁ ହିଁ ଖୋଜା ପଡ଼େ, କିନ୍ତୁ ବାପାଙ୍କୁ ସେତେବେଳେ ଖୋଜା ପଡ଼େ ଯେତେବେଳେ ଆମର କିଛି ଆବଶ୍ୟକତା ଥାଏ। ମାଡ଼ ବାଜିଗଲେ ମଧ୍ୟ ହଠାତ୍ ପାଟିରୁ ମା ବୋଲି ଶବ୍ଦଟିଏ ହିଁ ବାହାରେ, କିନ୍ତୁ ବାପାଙ୍କୁ ଆମେ ମନେ ପକାଉ ନାହିଁ ବୋଲି ବାପା କ'ଣ କେବେ ମନ ଦୁଃଖ କରନ୍ତି? କେଜାଣି କାହିଁକି ବାପାଙ୍କ ଭଲ ପାଇବାଟା ବାହାରକୁ ଦେଖାଯାଏନି ବୋଲି ପିଲାମାନଙ୍କ ଆଖିରେ ବି ବାପା ବହୁତ ପଛରେ ରହିଗଲେ। ଆଲମାରି ସାରା ଭର୍ତ୍ତି ହୋଇଥାଏ ମା ପାଇଁ ରଙ୍ଗ ବେରଙ୍ଗର ଶାଢ଼ୀ ଆଉ ଆମ ଭାଇ ଭଉଣୀଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ୟାଣ୍ଟ ସାର୍ଟ। ହେଲେ ବାପାଙ୍କ ପ୍ୟାଣ୍ଟ ସାର୍ଟ ଆଲମାରିର ଗୋଟିଏ କୋଣରେ ବି ଭରି ହୁଏନି। ତଥାପି ବାପାଙ୍କ ମନରେ ଟିକିଏ ବି ଆଶଙ୍କା ନଥାଏ। କୋଉ ମାସରେ ତ ମୂଳରୁ କିଣିବାର ହିଁ ନାହିଁ। କେବଳ ସେଇ ପୁରୁଣା ଚାରିହଳ ଖଣ୍ଡିକୁ ପିନ୍ଧି କହିଥାନ୍ତି କ'ଣ ନା, ଏଗୁଡ଼ାକ ତ ନୂଆ ଭଳି ଦେଖାଯାଉଛି, ଏଥିରେ ଆହୁରି ମୋର ବହୁତ ଦିନ ଚାଲିଯିବ। ଏହି ଦୁଇ ଜଣଙ୍କ ତ୍ୟାଗ ସମାନ ହେଉଥିଲା ବେଳେ ମଧ୍ୟ ମାଆଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଆମକୁ ବାଇକ୍ ଚଲାଇବାକୁ ଦେଇ ବାପା ଆଜି ବି ସାଇକେଲ ଚଲାଉଛନ୍ତି, ତଥାପି ତାଙ୍କ ମନରେ ତିଳେ ହେଲେ କଷ୍ଟ ନାହିଁ କାହିଁକି? କେବଳ ଆମମାନଙ୍କ ଖୁସି ପାଇଁ, ଆମମାନଙ୍କ ସ୍ୱପ୍ନକୁ ପୂରା କରୁ କରୁ ବାପା ହୁଏତ ବହୁତ ପଛରେ ରହିଗଲେ। ଘରର ସବୁ ସଦସ୍ୟ ଖାଇସାରିବା ପରେ ବଳକା ଥିବା ଜିନିଷକୁ ମା ଖାଉଥାଏ। ଯଦି କୋଉଦିନ ମନପସନ୍ଦର ତରକାରୀ ତିଆରି ହୋଇଛି ବୋଲି ପିଲାମାନେ ସବୁତକ ଖାଇ ସରେଇ ଦିଅନ୍ତି, ତାହେଲେ ବାପା ଭାତ ସହିତ କେବଳ ଲୁଣ ମରିଚକୁ ଲଗାଇ ମନ ଫୁର୍ତ୍ତିରେ ଖାଇ ଦେଉଥାନ୍ତି। ଏହି ଦୁଇ ଜଣଙ୍କର ସ୍ନେହ ସମାନ ଦେଖାଯାଉଥିବା ବେଳେ ମାଆଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ବୟସ ଖସିଗଲା ପରେ ମା ହୁଏତ ଘର ପାଇଁ କୌଣସି କାମରେ ଆସିପାରେ, କିନ୍ତୁ ବାପା ଆଉ ବାହାରକୁ ଯାଇ ଖଟି ପାରିବେନି ବୋଲି ଜାଣି ସୁଦ୍ଧା ସବୁବେଳେ ପଛରେ ରହିଯାଉଛନ୍ତି ସେଇ ବାପା। ବାପା ଏମିତି ବାରମ୍ବାର ପଛରେ ରହିଯିବାର କାରଣ କ'ଣ ଜାଣିଛନ୍ତି? କାରଣଟି ହେଲା, ସିଏ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମେରୁଦଣ୍ଡ। ଶରୀରର ପଛରେ ମେରୁଦଣ୍ଡ ଅଛି ବୋଲି ତ ଆମେ ସମସ୍ତେ ଦମ୍ଭରେ ଠିଆ ହୋଇପାରୁଛୁ। ଏଇଟା ହିଁ ହେଉଛି ବାପା ପଛରେ ରହିଯିବାର କାରଣ। ବାପାଙ୍କୁ କେବେ ବି କଷ୍ଟ ଦେବେନି।